ଏବେଠୁ ଜଳିଲାଣି, କିଛି ସମୟ ପରେ ଆହୁରି ଜଳିବ। ସକାଳୁ ସିଝିଲାଣି ଓଡ଼ିଶା। ସକାଳୁ 8:30 ସୁଦ୍ଧା ତାପମାତ୍ରା ଡେଇଁଲା 39 ଡିଗ୍ରୀ। ଆଜି 45 ଡିଗ୍ରୀ ଡେଇଁବା ନେଇ ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଏତେ ମାତ୍ରାରେ ଖରା ହେଲାଣି ଯେ ଦ୍ୱିପ୍ରହର କଥା ତ ନ କହିବା ଭଲ। ସେତେବେଳେ ତାପମାତ୍ରା କେତେ ଡିଗ୍ରୀ ଛୁଇଁବ, ତାର ଅନୁମାନ ବୋଧହୁଏ ଏବେଠୁ କରିହେଉଛି। କାରଣ ଆଜି ସକାଳ 8:30 ସୁଦ୍ଧା ପାରଦ ଛୁଇଁଲାଣି 39 ଡିଗ୍ରୀ। ଆଉ ଦ୍ୱିପ୍ରହର ବେଳକୁ ବୋଧେ 45 ଡିଗ୍ରୀ ତାପମାତ୍ରା ରହିପାରେ ବୋଲି ଅନୁମାନ କରାଯାଉଛି। ଗୋଟେ ପଟେ ମୌସୁମୀ କେରଳ ଛୁଇଁବାକୁ ଥିବାବେଳେ ଏପଟେ ଓଡ଼ିଶାରେ ଗରମ ସହିତ ଗୁଳୁଗୁଳିରେ ସିଝି ହେଉଛନ୍ତି ସାରା ରାଜ୍ୟବାସୀ। ସକାଳୁ ସକାଳୁ ଅନୁଭୂତ ହେଲାଣି ଅସହ୍ୟ ତାତି। ଜଳିଲାଣି ପଶ୍ଚିମ ଓଡ଼ିଶା। ସକାଳ 8:30 ସୁଦ୍ଧା ଭବାନୀପାଟଣାରେ ତାପମାତ୍ରା ହେଲାଣି 39 ଡିଗ୍ରୀ, ଯାହା ସବୁଠୁ ଉତ୍ତପ୍ତ ସହର ବୋଲି ରେକର୍ଡ କରାଯାଇଛି। ସେପଟେ ଟିଟିଲାଗଡ଼ 38, ବଲାଙ୍ଗୀର 37.4, ସୋନପୁର ଏବଂ ଝାରସୁଗୁଡ଼ା 36.6, ହୀରାକୁଦ 36.4, ସମ୍ବଲପୁର 36.2, ବୌଦ୍ଧରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଏପଟେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଥିବା ଜଣାପଡ଼ିଛି। Bureau report, Odisha Bhaskar.